କିଛି ସମୟ ପରେ ଭୁବନେଶ୍ୱରରେ ପହଞ୍ଚିବେ ମହାମହିମ। କାଲି ପ୍ରବାସୀ ଭାରତୀୟ ଦିବସର ଉଦ୍ଯାପନୀ ସମାରୋହରେ ଯୋଗଦେବେ ଦ୍ରୌପଦୀ ମୁର୍ମୁ। ସମ୍ମିଳନୀରେ ଓଡ଼ିଶାର ସଂସ୍କୃତିର ଗାଥା ଶୁଣାଇଲେ ପ୍ରଧାନମନ୍ତ୍ରୀ। କହିଲେ, ଓଡ଼ିଶାର ଭୂମି ଭାରତର ସମୃଦ୍ଧ ବୈଭବର ପ୍ରତିବିମ୍ବ, ଶାନ୍ତିର ପ୍ରତୀକ ଧଉଳି। ବଣ୍ଟି ବାବଲିଙ୍କୁ ଦିନିକିଆ ରିମାଣ୍ଡରେ ନେଲା ପୋଲିସ। ହଂସିତାଙ୍କ ଘରେ ସ୍ପେଶାଲ କ୍ରାଇମ୍ ୟୁନିଟ୍। ଉଭୟଙ୍କୁ ନେଇ ତଦନ୍ତ ଜାରି ରଖିଛି ପୋଲିସ। ସେପଟେ ତୃତୀୟ ଦିନରେ ହଂସିତାଙ୍କ ବାଲିଗୁଡ଼ା ଶ୍ୱଶୁର ଘରେ ରେଡ୍। ଭୁବନେଶ୍ୱର ରସୁଲଗଡ଼ ବ୍ରିଜ୍ରେ ହତ୍ୟା ଘଟଣାରେ ଡେମୋ ଦେଖାଇଲା ଅଭିଯୁକ୍ତ। ଲିଙ୍ଗିପୁର ନିକଟ ଦୟାନଦୀ କୂଳରେ କ୍ରାଇମ୍ ସିନ୍ ରିକ୍ରିଏସନ୍। ହତ୍ୟାରେ ବ୍ୟବହୃତ ଦୁଇ ଚାପଡ଼ ଜବତ। ଗତକାଲି କେଦାରପଲ୍ଲୀ ବସ୍ତିର ସହଦେବ ନାୟକକୁ ବିଭତ୍ସ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ଭାଇକୁ ମାରିଲା ଭାଇ, ସାନ ଭାଇର କଟୁରୀ ଚୋଟରେ ବଡ଼ ଭାଇ ମୃତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ 2 ନମ୍ବର ୱାର୍ଡ ମୁଣ୍ଡା ହତାରେ ଅଭାବନୀୟ ଘଟଣା। ଅଭିଯୁକ୍ତକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କଲା ପୋଲିସ। ହତ୍ୟାରେ ବ୍ୟବହୃତ କଟୁରୀ ଜବତ। ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି। ଏବଂ ପୁଣି ଛତିଶଗଡ଼ରେ ଏନକାଉଣ୍ଟରରେ 3 ମାଓବାଦୀ ନିହତ। ସୁକୁମା ବିଜାପୁର ସୀମାରେ ପୋଲିସ ମାଓବାଦୀ ଏନକାଉଣ୍ଟର। ଦୁଇଟି ଆଇଇଡି ନିଷ୍କ୍ରିୟ କଲା ସୁରକ୍ଷା ବାହିନୀ। ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ ମାଓବାଦୀ। କମ୍ବିଂ ଅପରେସନ ଜୋରଦାର।